ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ରୂଣତ୍ମକ ପରିମେୟ ସଂଖ୍ୟା। ରୂଣତ୍ମକ ପରିମେୟ ସଂଖ୍ୟା। ରୂଣତ୍ମକ ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆମେ ଗତକାଲି ଧନାତ୍ମକ ପରିମେୟ ସଂଖ୍ୟା ବିଷୟରେ ପଢ଼ିଥିଲେ। ଧନାତ୍ମକ ପରିମେୟ ସଂଖ୍ୟାରେ ପି ବାଇ କ୍ୟୁରେ ଯଦି ପି ଓ କ୍ୟୁ ସମ ଚିହ୍ନ ବିଶିଷ୍ଟ ହୁଅନ୍ତି, ତେବେ ପରିମେୟ ସଂଖ୍ୟାଟି ଧନାତ୍ମକ। କିନ୍ତୁ ଆଜି ଆମେ ରୂଣତ୍ମକ ପରିମେୟ ସଂଖ୍ୟାଟି ପଢ଼ିବା। ସେ ହେଉଛି ପି ବାଇ କ୍ୟୁରେ ଯଦି ପି ଓ କ୍ୟୁ ବିପରୀତ ଚିହ୍ନ ବିଶିଷ୍ଟ ହୁଅନ୍ତି, ତେବେ ପରିମେୟ ସଂଖ୍ୟାଟି ରୂଣତ୍ମକ। ପି ବାଇ କ୍ୟୁରେ ଯଦି ପି ଓ କ୍ୟୁ ବିପରୀତ ଚିହ୍ନ ବିଶିଷ୍ଟ ହୁଅନ୍ତି, ତେବେ ପରିମେୟ ସଂଖ୍ୟାଟି ରୂଣତ୍ମକ ଅଟେ। ବୁଝିଲ ପିଲେ, କେମିତି ହେଉଛି ଏଇଟା ଆମେ ବର୍ତ୍ତମାନ ଦେଖିବା। P by Q is equal to minus 6 by 13. P by Q is equal to P by Q is equal to minus 6 by 13, minus 6 by 13 is equal to minus 1 6 by 13, minus 1 6 by 13 is equal to 6 by minus 1 13, 6 by minus 1 13 is equal to 6 by minus 13, 6 by minus 13 is equal to minus 6 by 13, minus 6 by 13. ଦେଖ ପିଲାଏ, P by Q is equal to minus 6 by 13, minus 6 ହେଲା ରୂଣତ୍ମକ, 13 ହେଲା ଧନାତ୍ମକ। ସେ କହୁଛି P ଆଉ Q ବିପରୀତ ଚିହ୍ନ ବିଶିଷ୍ଟ, ଇଏ ରୂଣତ୍ମକ ହେଲା ବେଳକୁ ଇଏ ହେଲା ଧନାତ୍ମକ, ବିପରୀତ ହେଲା ନା ନାହିଁ? ଠିକ୍ ସେଇଭଳି minus 1 minus 1 into 6 by 13, ସେ ବି ସେଇ ଦେଖ, ଏଇଟା ମାଇନସ୍ 1 ରହିଗଲା, ଯୋଗ କରି ଦିଆହେଲା, ତେଣୁ 13, ତେଣୁ ଏଇଟା ମାଇନସ୍ ହେଲା ବେଳକୁ ଏଇଟା ହେଇଛି ପ୍ଲସ୍। ଠିକ୍ ଏଇଠି କ'ଣ ହେଇଛି, 6 ବାଇ ମାଇନସ୍ 1 13, ହରରେ ମାଇନସ୍ 1 ଯୋଗ କଲା ପରେ ଏଇଟା ମାଇନସ୍ ହେଲା ବେଳକୁ ଏଇଟା ପ୍ଲସ୍ ହେଇଗଲା, ବା ଏଇଟା ରୂଣତ୍ମକ ହେଲା ବେଳକୁ ଏଇଟା ଧନାତ୍ମକ ହେଲା, ଠିକ୍ ବିପରୀତ। 6 by minus 13 is equal to minus 6 by 13। ଆମେ ଯେଉଁ ସୂତ୍ର ରହିଛି ପି ବାଇ କ୍ୟୁରେ ଯଦି ପି ଓ କ୍ୟୁ ବିପରୀତ ଚିହ୍ନ ବିଶିଷ୍ଟ ହୁଅନ୍ତି, ତେବେ ପରିମେୟ ସଂଖ୍ୟାଟି ରୂଣତ୍ମକ। ତାହେଲେ ଏ ସଂଖ୍ୟାଟି କ'ଣ? ରୂଣତ୍ମକ। ହେଲା। ତାପରେ ଆମେ ଆଉ ଗୋଟିଏ ଦେଖିବା। ବର୍ତ୍ତମାନ ବିପରୀତ ଚିହ୍ନ ବିଶିଷ୍ଟ ବିଷୟରେ ଜାଣିଲେ। ବର୍ତ୍ତମାନ ଶୂନ ଧନାତ୍ମକ ବା ରୂଣତ୍ମକ ନୁହେଁ। ଶୂନ ଏକ ବିଶେଷ ସଂଖ୍ୟା, ସେ ଧନାତ୍ମକ ନୁହେଁ କି ରୂଣତ୍ମକ ନୁହେଁ। ସେଇଟା କେମିତି ହେଉଛି ଆମେ ପରୀକ୍ଷା କରି ଦେଖିବା। ବର୍ତ୍ତମାନ ଗୋଟିଏ ଶୂନ ଧନାତ୍ମକ ନୁହେଁ କି ରୂଣାତ୍ମକ ନୁହେଁ, ଏହା ଏକ ବିଶେଷ ସଂଖ୍ୟା। କେମିତି ହେଉଛି ସେଇଟା, କେମିତି ବିଶେଷ ସଂଖ୍ୟା ହେଉଛି ସେଇଟା ଆମେ ପରୀକ୍ଷା କରି ଦେଖିବା କ'ଣ କେମିତି ହେଉଛି। ବର୍ତ୍ତମାନ ଗୋଟିଏ ସରଳରେଖା ଟାଣିବା। ସରଳରେଖା ଟାଣିଲେ କେନ୍ଦ୍ରବିନ୍ଦୁକୁ ଓ ଦେବା, ଓର ଏପଟକୁ ଡାହାଣ ପଟ, ଓର ଏପଟକୁ ବାମ ପଟ। ଦେଖ ପିଲାଏ, ଆମେ ସରଳରେଖାଟି ଟାଣିଲେ ମଝିଟିକି ଶୂନ ନାମରେ ନାମିତ କରେ। ଶୂନର ଡାହାଣକୁ ହେଉଛି ଧନାତ୍ମକ, ଧନାତ୍ମକ ଚିହ୍ନ ଦେଲେ। ଶୂନର ବାମକୁ ହେଉଛି ରୂଣାତ୍ମକ, ରୂଣାତ୍ମକ ଚିହ୍ନ ଦେଲେ। ଶୂନର ଡାହାଣକୁ ସମାନ ବ୍ୟବଧାନରେ କ'ଣ କଲେ? ବିନ୍ଦୁମାନ ସ୍ଥାପନ କଲେ। 1, 2, 3, ତିନିଟା ବିନ୍ଦୁ ସ୍ଥାପନ କରେ। ସିଏ ହେଲା ତାର ନାମକରଣ କଲେ ମିଶାଣ 1, ମିଶାଣ 2, ମିଶାଣ 3, କାରଣ ଇଏ ଧନାତ୍ମକ ପଟ। ଠିକ୍ ସେଇଭଳି ଏହି ସଂଖ୍ୟା ରେଖାର ବାମ ପଟକୁ ତିନୋଟି ବିନ୍ଦୁ ସମାନ ବ୍ୟବଧାନରେ ସ୍ଥାପନ କରିବା, 1, 2, 3। ତାର ନାମକରଣ କରିବା ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, କାରଣ ଶୂନଠାରୁ ଏପଟକୁ ରହିଲା ମାଇନସ୍ ପଟ, ତେଣୁ ରୂଣାତ୍ମକ ପଟ। ବୁଝିପାରିଲ? ବର୍ତ୍ତମାନ ଦେଖିବା କ'ଣ କେମିତି ହେଉଛି, କେମିତି ଶୂନ ଗୋଟିଏ ବିଷୟ ସଂଖ୍ୟା ଆଉ ଧନାତ୍ମକ ନୁହେଁ କି ରୂଣାତ୍ମକ ନୁହେଁ। ବର୍ତ୍ତମାନ ପିଲା ତୁମେ ଲକ୍ଷ୍ୟ କର, ଶୂନଠାରୁ ଡାହାଣକୁ ଯେତିକ ସଂଖ୍ୟା ରହିବ ସବୁ ବଡ଼ ହେବ, ଶୂନ ସବୁଠାରୁ ସାନ। ଦେଖ ପିଲା, ଶୂନ ହେଉଛି ସାନ, ମିଶାଣ 1 ହେଉଛି ବଡ଼। ଶୂନ ହେଉଛି ସାନ, ମିଶାଣ 2 ହେଉଛି ବଡ଼। ଶୂନ ହେଉଛି ସାନ, ମିଶାଣ 4 ହେଉଛି ବଡ଼। ତେଣୁ ଶୂନର ଡାହାଣକୁ ଯେତେ ସଂଖ୍ୟା ରହିବ ତାହା ଶୂନଠାରୁ ନିଶ୍ଚିତ ଭାବେ ବଡ଼ ହେବ, ନିଶ୍ଚିତ ଭାବେ ବଡ଼ ହେବ। ଠିକ୍ ସେଇଭଳି ଶୂନଠାରୁ ବାମକୁ ଯେତେ ସଂଖ୍ୟା ରହିବ, ଯେତେ ସଂଖ୍ୟା ରହିବ, ଶୂନଟା ହେବ କ'ଣ? ବଡ଼। ଶୂନଟା ହେବ ବଡ଼। ସେପଟେ କ'ଣ ହେଇଥିଲା? ଶୂନ ହେଇଥିଲା ସବୁଠାରୁ ସାନ। ଶୂନର ଡାହାଣକୁ ଯେତେ ସଂଖ୍ୟା ରହିବ ସିଏ ସବୁ ବଡ଼ ହେବ, କିନ୍ତୁ ଶୂନ ସେଇ ସଂଖ୍ୟାମାନଙ୍କ ଠାରୁ ସାନ ହେବ। କିନ୍ତୁ ଏଠି ଠିକ୍ ତା'ର ବିପରୀତ, ଶୂନର ବାମ ପଟକୁ ଯେତେ ସଂଖ୍ୟା ରହିବ ଶୂନ ହେବ ବଡ଼ ଆଉ ସଂଖ୍ୟା ଗୁଡ଼ିକ ହେବ କ'ଣ? ସାନ। ଦେଖ ପିଲା, ଏଠି ରହିଲା ଶୂନ, ଏଇଟା ହେଲା ଫେଡ଼ାଣ 1। ଶୂନଟା ହେଉଛି ବଡ଼, ଫେଡ଼ାଣ 1ଟା ହେଉଛି ସାନ। ଶୂନଟା ହେଉଛି ବଡ଼, ଫେଡ଼ାଣ 2 ହେଉଛି ସାନ। ଶୂନଟା ହେଉଛି ବଡ଼, ଫେଡ଼ାଣ 3 ହେଉଛି ସାନ। ବୁଝିପାରିଲ? ମନେକର ଗୋଟିଏ ପିଲା ଗୋଟିଏ ଟଙ୍କା ଋଣ କରିଛି, ଆଉ ଗୋଟିଏ ପିଲା ଋଣ କରିନାହିଁ, ତାହେଲେ କାହାର ଆର୍ଥିକ ସ୍ୱଚ୍ଛଳତା ଭଲ? ଋଣ କରିନଥିବା ପିଲାର ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବେ ବଡ଼ ବୋଲି ତୁମେ କହିବ, କାରଣ ଏଠାରେ ଶୂନଟା ହେଉଛି ବଡ଼, ଫେଡ଼ାଣ 1ଟା ହେଉଛି ସାନ, ଫେଡ଼ାଣ 1ଟା ହେଉଛି ସାନ। ଶୂନର ଡାହାଣକୁ ଯେତେ ସଂଖ୍ୟା ରହିବ ସେ ସଂଖ୍ୟା ଗୁଡ଼ିକ ଶୂନଠାରୁ କ'ଣ ବଡ଼ ହେବ। ଶୂନର ଡାହାଣକୁ ଥିବା ସଂଖ୍ୟା ଗୁଡ଼ିକ ସବୁବେଳେ ବଡ଼, ଶୂନର ବାମ ପଟକୁ ଥିବା ସଂଖ୍ୟା ଗୁଡ଼ିକ ସବୁବେଳେ ସାନ ହୋଇ ରହିବ, ସାନ ହୋଇ ରହିବ। ତେଣୁ 0/2, 0/2, 0/-3, 0/-11 ଏହି ନିୟମ ଅନୁସାରେ କାର୍ଯ୍ୟକାରୀ ହେଉଛି। ଶୂନ ହେଉଛି କ'ଣ? ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ସେ ଗୋଟିଏ ବିଶେଷ ସଂଖ୍ୟା, ସେ ଗୋଟିଏ ବିଶେଷ ସଂଖ୍ୟା। ଆଉ ଗୋଟେ ଦେଖିବା। ପରିମେୟ ସଂଖ୍ୟାକୁ ଆମେ ସାଧାରଣତଃ ତିନି ଭାଗରେ ଭାଗ କରିଛେ। ଦେଖ, ପରିମେୟ ସଂଖ୍ୟା ଧନାତ୍ମକ, ଋଣାତ୍ମକ ଆଉ କ'ଣ? ଶୂନ। ଦେଖିଲ? ତେଣୁ ପରିମେୟ ସଂଖ୍ୟାକୁ ଆମେ ତିନି ଭାଗରେ ଭାଗ କରିଛେ। ଗୋଟିଏ ହେଲା ଧନାତ୍ମକ, ଗୋଟିଏ ହେଲା ଋଣାତ୍ମକ, ଆଉ ହେଉଛି ଶୂନ। ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ତୁମେ ଯଦି ପାଠ ଟିକେ ଭଲକରି ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।